ଆଜି ମୋ ପାଖକୁ ଗୋଟେ 25 ବର୍ଷର ୟଙ୍ଗ ପିଲାଟି ଆସିଲା, ୟଙ୍ଗ ମେଲ୍, ଯିଏକି ଆସିକି ମୋତେ ଦେଖା କଲା କି ତାର ବ୍ୟାକ୍ରେ ବହୁତ ସଡନ୍ ଇଞ୍ଜୁରି ଗୋଟେ ହେଇଛି because of heavy weight lifting ଜିମ୍ରେ। କାହିଁକି ହେଲା, କ'ଣ ପାଇଁ ହେଲା, ଏଣ୍ଡ କ'ଣ ଏଇ ଇଗୋ ଲିଫ୍ଟିଂ, ଯେଉଁଟାକି ଆମେ ସବୁବେଳେ ଦେଖି ଆସୁଛୁ? ଆଜ୍ ଏ ଅର୍ଥୋପେଡ଼ିସିଆନ୍ ମୁଁ ବି ଗୋଟେ ଜିମ୍ ଗୋୟର, ମୁଁ ବି ଦେଖି ଆସୁଛି ଏଇଟା ରେଗୁଲାର ବେସିସ୍ରେ କି କ'ଣ ପାଇଁ ଏଇଟା ହେଉଛି। ତ ଆଜି ଆମେ ଡିସ୍କସନ୍ କରିବା about ego lifting. So first, ego ଲିଫ୍ଟିଂରେ first point ହେଉଛି ଯେଉଁଟାକି କୁହନ୍ତି ଆପଣଙ୍କର ଡିସ୍କ ହାର୍ନିଏସନ୍। ଡିସ୍କ ହାର୍ନିଏସନ୍ ମାନେ କ'ଣ? ଆପଣଙ୍କ ଯେଉଁ ସ୍ପାଇନ୍ ଅଛି, ସେ ସ୍ପାଇନ୍ କ'ଣ ହେଉଛି, ବହୁତ ଗୁଡ଼ା ହାଡ଼, ଛୋଟ ଛୋଟ ହାଡ଼ ନେଇକି ତିଆରି ହେଇଛି ଏବଂ ସେଇ ହାଡ଼ ମଝିରେ ଗୋଟେ ପ୍ରକାର ଜିନିଷ ଅଛି, ଯେଉଁଟା ମାଂସପେଶୀ ଅଛି, ସେଟା କୁହନ୍ତି ଡିସ୍କ। ଡିସ୍କଟା କେମିତି ଥାଏ? ଆପଣ ଧର ଗୋଟେ ସେଣ୍ଟର ଫ୍ରେଶ୍ ଚୁଇଙ୍ଗମ୍ ଦେଖିଥିବେ। ସେଣ୍ଟର ଫ୍ରେଶ୍ ଚୁଇଙ୍ଗମ୍ରେ ଯେମିତି ଆପଣଙ୍କ ମଝିରେ ଗୋଟେ ଲିକ୍ୱିଡ଼ ଥାଏ, ତା ଚାରିପଟେ ଯେମିତି ଗୋଟେ ହାର୍ଡ଼ ସର୍ଫେସ୍ ଥାଏ, ସେଇ ଟାଇପ୍ର ଡିସ୍କ ବି ସେମିତି ତିଆରି ହେଇଥାଏ। ତାର ମଝିରେ ଗୋଟେ ସଫ୍ଟ ଜିନିଷ ଥାଏ, ତା ଚାରିପଟେ ଗୋଟେ ଶକ୍ତ ମାଂସପେଶୀ ଥାଏ। ଯେତେବେଳେ ଆପଣ କୌଣସି ପ୍ରକାର ଟ୍ରେନିଂ ନଥାଇକି କିମ୍ବା ଆପଣ କୌଣସି ବ୍ୟାକ୍ ଷ୍ଟ୍ରେନ୍ଥନିଂ ଏକ୍ସରସାଇଜ ନ କରିକି କିମ୍ବା ଆପଣ କୌଣସି ପ୍ରକାର ୱାର୍ମଅପ୍ ନ କରିକି, ଆପଣ କୋର୍କୁ ଷ୍ଟ୍ରେନ୍ଥେନ୍ ନ କରିକି, ଆପଣ ହଠାତ୍ କରିକି ଜିମ୍ରେ ଯାଇକି 50ରୁ 100 କେଜିର ଓଜନ ଉଠେଇ ଦେବାକୁ ଚେଷ୍ଟା କରନ୍ତି, ଆଉ କାହାକୁ ଦେଖିକି ଇଗୋ ଲିଫ୍ଟିଂ କରନ୍ତି, ସେତେବେଳେ କ'ଣ ହୁଏ? ସେ ଡିସ୍କଟି ଫାଟିଯାଏ ଏବଂ ସେ ଡିସ୍କଟି ଫାଟିଗଲା ପରେ କ'ଣ ହୁଏ? ଆପଣଙ୍କ ଦେହରେ ଯେଉଁ ନର୍ଭ ସବୁ ବାହାରିଛି, ଯେଉଁଟାକି ଆପଣ ଗୋଡ଼କୁ ହାତକୁ ସପ୍ଲାଏ ଦେଉଛି, ତାକୁ ଯାଇକି ଦବେଇବା ଷ୍ଟାର୍ଟ କରେ। ଏବଂ ଆପଣଙ୍କର ବଡ଼ିର ମେକାନିଜିମ୍ ହେଉଛି, ଯେତେବେଳେ ଆପଣଙ୍କ ନର୍ଭ ଉପରେ ପ୍ରେସର ପଡ଼େ, ସିଏ କ'ଣ କରେ? ଆପଣଙ୍କ ନର୍ଭକୁ ବଞ୍ଚିବା, ସେଇଟା ଗୋଟେ ପ୍ରୋଟେକ୍ଟିଭ୍ ମେକାନିଜିମ୍ ତାର। ନର୍ଭକୁ ବଞ୍ଚିବା ଚକ୍କରରେ ସେ କ'ଣ କରେ? ଆପଣଙ୍କର ସେଇ ମସଲ୍ସ ଗୁଡ଼ାକୁ ସ୍ପାଜମ୍ରେ ଆଣିଦିଏ କି ଆପଣ ତାକୁ ଆଉ ଅଧିକ ଡ୍ୟାମେଜ୍ ନ କରିଦିଅନ୍ତୁ। ଏବଂ କିଛି ଦିନ ପରେ ଯେତେବେଳେ ସେ ମସଲ୍ ସ୍ପାଜମ୍ ଯେତେବେଳେ ଯାଏ, ସେତେବେଳେ ଆପଣଙ୍କ କ'ଣ ହୁଏ? ଗୋଡ଼କୁ ଝିନଝିନାଟ ହେବା ଷ୍ଟାର୍ଟ ହୁଏ କିମ୍ବା ଗୋଡ଼ ଆପଣଙ୍କ ଝିମଝିମ କରିବା ଷ୍ଟାର୍ଟ ହୁଏ। ତ ଏଇଟା ହେଉଛି ଡିସ୍କ ହାର୍ନିଏସନ୍। ତ ଯେତେବେଳେ ଇଗୋ ଲିଫ୍ଟିଂରେ ସବୁବେଳେ ଆମ ପାଖରେ ସବୁଠୁ ବେଶୀ ପେସେଣ୍ଟ ଆସନ୍ତି, ସେମାନେ କ'ଣ କରନ୍ତି ନା, ନ ଜାଣିକି, ନ କୌଣସି ଗିୟର ନେଇକି, କୌଣସି ପ୍ରକାର ପ୍ରୋଟେକ୍ସନ୍ ନେଇକି ହଠାତ୍ କରିକି ଜିମ୍ର ଗୋଟେ ଦୁଇ ଦିନ ଭିତରେ ଯାଇକି ବ୍ୟାକ୍ ଏକ୍ସରସାଇଜ କରିବା କିମ୍ବା ହେଭି ୱେଟ୍ ଲିଫ୍ଟିଂ କରିବା ଷ୍ଟାର୍ଟ କରନ୍ତି, ତାଙ୍କୁ ଏଇ ପ୍ରୋବ୍ଲେମ୍ ହେଇଥାଏ। ସେକେଣ୍ଡ ଜିନିଷ ଯେଉଁଟା ଆମେ ସବୁବେଳେ ଦେଖିଥାଉ, ସେଟା ହେଉଛି ଟେଣ୍ଡନ ରପ୍ଚର। ଟେଣ୍ଡନ ରପ୍ଚର କିମ୍ବା ଟେଣ୍ଡନ ଆଭଲସନ୍। ଟେଣ୍ଡନ ଆଭଲସନ୍ କିମ୍ବା ଟେଣ୍ଡନ ରପ୍ଚର ମାନେ କ'ଣ? ଆପଣଙ୍କର ଯାହା ବି ଅଛି ମସଲ୍ସ, ମସଲ୍ ଯେତେବେଳେ ଥାଏ, ସେଟା ମସଲ୍ଟା ଗୋଟେ ହାଡ଼କୁ ଆଣିକି, ହାଡ଼କୁ ଆସିକି ନର୍ମାଲ ଭାବରେ ଲାଗିନଥାଏ। ମସଲ୍ସ ଗୋଟେ ଜାଗାରୁ ବାହାରିଥାଏ ଏବଂ ଯେତେବେଳେ ଆଟାଚ୍ ହୁଏ ଗୋଟେ ଜାଗାରେ, ସେତେବେଳେ ସେ କ'ଣ ଗୋଟେ ଟେଣ୍ଡନ ହେଇକି ଆଟାଚ୍, ଗୋଟେ ସୂତା ଭଳିଆ ହେଇକି ଲାଗେ। ସେ ସୂତା ଭଳିଆ ଯେତେବେଳେ ହେଇକି ଲାଗେ, ଧର ଆପଣ କୌଣସି ପ୍ରକାର ଜିମ୍ ଯାଉଛନ୍ତି, ହଠାତ୍ କରି ଆପଣ କୌଣସି ରେଗୁଲେସନ୍ ନାହିଁ, କୌଣସି ପ୍ରକାର ଟ୍ରେନିଂ ନେଇନାହାନ୍ତି, କିଛି ଜାଣିନାହାନ୍ତି ଏବଂ ହଠାତ୍ କରିକି ଧର ଇଗୋ ଲିଫ୍ଟିଂ କଲେ କି ବି କିଛି ଭାରି ଜିନିଷ ଉଠେଇଲେ, ତ ଆପଣଙ୍କର ଯେଉଁ ଟେଣ୍ଡନକୁ ଜଣା ନାହିଁ କି ଆପଣ ହଠାତ୍ କରି ତା ଉପରେ ଗୋଟେ ଷ୍ଟ୍ରେସ୍ ଦେଉଛନ୍ତି। ଯେତେବେଳେ ହଠାତ୍ କରି ଆପଣ ସେ ଟେଣ୍ଡନ ଉପରେ ଷ୍ଟ୍ରେସ୍ ଦେବେ, ଟେଣ୍ଡନ କ'ଣ କରିବ? ତାର କାପାସିଟି ହରାଇ ଦେବ ଏବଂ ସେ କ'ଣ କରିବ? ହଠାତ୍ କରି ଛିଡ଼ିଯିବ। ଛିଡ଼ିଗଲେ କ'ଣ ହେବ ନା, ସେଟାକୁ ଟେଣ୍ଡନ ରପ୍ଚର ବୋଲି କୁହାଯାଏ। କିମ୍ବା ଟେଣ୍ଡନଟି ଧର ନ ଛିଡ଼ିଲା, ଆପଣଙ୍କ ହାଡ଼ ଯେଉଁଠି ଯାଇକି ସେ ଲାଗିଛି, ସେ ଜାଗାରେ ଧର କମଜୋର ଥିଲା, ସେଠୁ ଧର ସେଇଟା ଉପୁଡ଼ିଗଲା, ତାହେଲେ ଆଭଲସନ୍ ଫ୍ରାକ୍ଚର ବୋଲି କୁହାଯାଏ। ତ ସେଥିପାଇଁ ଇଗୋ ଲିଫ୍ଟିଂରେ ସବୁବେଳେ ଆମେ ଟେଣ୍ଡନ ରପ୍ଚର ଆଉ ଆଭଲସନ୍ ଫ୍ରାକ୍ଚର ଗୁଡ଼ା ବହୁତ କମନଲି ଦେଖିଥାଉ। ଥର୍ଡ ଯେଉଁଟା ଆପଣ ସବୁବେଳେ ଦେଖନ୍ତି, ସେଟା ହେଉଛି ଜଏଣ୍ଟ ଲାବ୍ରମ୍ ଟିୟର। ଲାବ୍ରମ୍ ଟିୟର ମାନେ କ'ଣ? ଯେତେବେଳେ ବି ଆପଣଙ୍କ ହିପ୍ ଜଏଣ୍ଟ ହଉ କିମ୍ବା ସୋଲ୍ଡର ଜଏଣ୍ଟ ହଉ, ତାକୁ ଆପଣ ଯେତେବେଳେ ତିଆରି ହେଉଛି, ସେଟା ଗୋଟେ ବଲ୍ ଆଣ୍ଡ ସକେଟ୍ ଜଏଣ୍ଟ ଭଳିଆ। ତ ବଲ୍ ଆଣ୍ଡ ସକେଟ୍ ଜଏଣ୍ଟରେ ସେ ବଲ୍ ଯେଉଁଟା ଯାଇକି ସକେଟ୍ରେ ଲାଗୁଛି, ସକେଟ୍ ଚାରିପଟେ ଗୋଟେ ଲାବ୍ରମ୍ ଥାଏ, ଯେଉଁଟାକି ଆପଣଙ୍କର ବଲ୍ଟାକୁ ଭଲ ଭାବରେ ସ୍ମୁଥଲି ଗାଇଡ଼ କରିବାକୁ ଏବଂ ତାକୁ ରଖିବାକୁ ଚେଷ୍ଟା କରିଥାଏ। ତ ଯେତେବେଳେ ଆପଣ ଇଗୋ ଲିଫ୍ଟିଂ କରନ୍ତି ଏବଂ ହଠାତ୍ କରି କୌଣସି ପ୍ରକାର ଇଗୋ ଲିଫ୍ଟିଂ କରିକି କୌଣସି ସୋଲ୍ଡର ଏକ୍ସରସାଇଜ କରିଦେଲେ କିମ୍ବା ବହୁତ ହେଭି ୱେଟ୍ ଲିଫ୍ଟିଂ କରିଦେଲେ, ସେତେବେଳେ କ'ଣ ହୁଏ? ଆପଣଙ୍କୁ ହଠାତ୍ କରି ହାତଟି ଖସିଯାଏ କିମ୍ବା ଆପଣଙ୍କ ସେଇ ଜାଗାରେ ଲିଗାମେଣ୍ଟ ଟିୟର ହେଇଯାଏ କିମ୍ବା ସେଇ ଜାଗାରେ ଆପଣଙ୍କ ଲ୍ୟାବ୍ରମ୍ ଟିୟର ହେଇଯାଏ, ଯେଉଁଟାକି ବହୁତ common in ego lifting. Fourth point ଯେଉଁଟା ହେଉଛି ଆପଣଙ୍କର କୌଣସି ଲିଗାମେଣ୍ଟସ୍ ଟିୟର କିମ୍ବା ମିନିସ୍କାଲ ଟିୟର ହଉ କିମ୍ବା ACL tear ହଉ କିମ୍ବା PCL tear ହଉ କିମ୍ବା ଆପଣଙ୍କ ବାଇସେପ୍ସ ଟେଣ୍ଡନ ଟିୟର ହଉ, କୌଣସି ପ୍ରକାର ଲିଗାମେଣ୍ଟସ୍ ଟିୟର। ଏଟା କ'ଣ ପାଇଁ ଦେଖାଯାଏ? ଯେତେବେଳେ ଆପଣ କୌଣସି ଲେଗ୍ ଏକ୍ସରସାଇଜ କରୁଛନ୍ତି କିମ୍ବା ଆପଣ ହେଭି ୱେଟ୍ ଲିଫ୍ଟିଂ କରୁଛନ୍ତି ଏବଂ ହଠାତ୍ କରି ଟ୍ରେନିଂ ନେଇନାହାନ୍ତି କିମ୍ବା ଆପଣ କୌଣସି ପ୍ରକାର ସ୍ପୋର୍ଟସ୍ କରୁଛନ୍ତି, ଦୌଡ଼ୁଛନ୍ତି, ହଠାତ୍ କରି ଆପଣ ଗୋଡ଼ ବୁଲିଗଲା କିମ୍ବା ଆପଣ ଧର ପ୍ରପର ୱାର୍ମଅପ୍ କରିନାହାନ୍ତି, ତ ମସଲ୍ସ ଧର ଜାଣିନାହିଁ କି ଆପଣଙ୍କର ମସଲ୍ସ ଗୋଟେ ପ୍ରକାର ସପୋର୍ଟ ସିଷ୍ଟମ୍ ଲିଗାମେଣ୍ଟର। ମସଲ୍କୁ ଜଣାଯାଇନି କି ଆପଣ କିଛି ଏଇ ଜିନିଷ କରିବାକୁ ଯାଉଛନ୍ତି। ସେତେବେଳେ କ'ଣ ହୁଏ? ହଠାତ୍ କରି ଆପଣଙ୍କ ଲିଗାମେଣ୍ଟ ଛିଡ଼ି ଯାଇଥାଏ। ବେଳେବେଳେ ମିନିସ୍କସ୍, ଯେଉଁଟାକି ସକ୍ ଆବଜର୍ବର ବୋଲି କୁହନ୍ତି, ସେଟା ଛିଡ଼ି ଯାଇଥାଏ ଏବଂ ଆପଣ ଇଗୋ ଲିଫ୍ଟିଂରେ ଏଇସବୁ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଥାଏ। So why ego is anatomically very dangerous to your knee or shoulder or your back? Ego ରେପ୍ସରେ ଆପଣ କ'ଣ କରନ୍ତି? ରେଞ୍ଜ ଅଫ୍ ମୁଭମେଣ୍ଟ ଆପଣ ହଠାତ୍ କରି ବଢ଼େଇ ଦିଅନ୍ତି। ରେଞ୍ଜ ଅଫ୍ ମୁଭମେଣ୍ଟ ବଢ଼େଇ ଦେଲେ ମାନେ କ'ଣ ହେଉଛି ନା, ଆପଣ ଯେଉଁ ରେଞ୍ଜ ଅଫ୍ ମୁଭମେଣ୍ଟରେ କାମ କରୁଥିଲେ, ତାକୁ ଆପଣ କ'ଣ କରୁଛନ୍ତି? ଇଗୋ କରିକି ଆପଣ କ'ଣ କରୁଛନ୍ତି? ଜବରଦସ୍ତି ତାଠୁ ଅଧିକ ରେପ୍ସ କରିବାକୁ ଚେଷ୍ଟା କରୁଛନ୍ତି, ବାରମ୍ବାର ରିପିଟେସନ୍ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁଥିରେ ଆପଣଙ୍କ ଇଞ୍ଜୁରି ହେବାର ଚାନ୍ସେସ୍ ବଢ଼ିଯାଏ। ସେକେଣ୍ଡ ପଏଣ୍ଟ ହେଉଛି ଯେଉଁଟା ମୋମେଣ୍ଟମ୍। ମୋମେଣ୍ଟମ୍ ଆପଣ କ'ଣ କରନ୍ତି? ହଠାତ୍ କରି ମୋମେଣ୍ଟମ୍ ଗେନ୍ କରିବାକୁ ଚେଷ୍ଟା କରନ୍ତି। ଆପଣ ଭାବନ୍ତି କି ମୁଁ ହଠାତ୍ କରିକି ଧର ଏଇ ଜିନିଷଟା ଆଉ ଟିକେ ସ୍ପିଡ଼ରେ କରିଦେବି କିମ୍ବା ୟାଠୁ ସ୍ପିଡ଼ରେ କରିଦେଲେ ମୁଁ ବେଶୀ ଜଲ୍ଦି କିଛି ଗେନ୍ କରିଯିବି। ସେତେବେଳେ ବି ମୁଭମେଣ୍ଟରେ ପ୍ରୋବ୍ଲେମ୍ ହେଇଥାଏ। ଦେନ୍ ଜଏଣ୍ଟ ଉପରେ ଷ୍ଟ୍ରେସ୍, ଜଏଣ୍ଟ ଷ୍ଟ୍ରେସ୍, ଯେଉଁଟାକି ଆପଣ ନର୍ମାଲି ଧର ଏକ୍ସରସାଇଜ କରିଥାନ୍ତେ, ତ ହଠାତ୍ କରି ଏମିତି କରିନଥାନ୍ତେ। କିନ୍ତୁ ଆପଣ କ'ଣ କରନ୍ତି? ହଠାତ୍ କରିକି ଇଗୋ ରେପ୍ସ କରିବାକୁ ଚେଷ୍ଟା କରନ୍ତି, ହଠାତ୍ କରି ଓଜନ ବଢ଼ାଇବାକୁ ଚେଷ୍ଟା କରନ୍ତି, ଯେଉଁଥିପାଇଁ କି ଜଏଣ୍ଟ ଉପରେ ଷ୍ଟ୍ରେସ୍ ପଡ଼ିଥାଏ ଏବଂ ଜଏଣ୍ଟରେ ବହୁତ ପ୍ରକାର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଥାଏ। ଫୋର୍ଥ ପଏଣ୍ଟ ହେଉଛି ଯେଉଁଟା ପ୍ରୋଗ୍ରେସ୍। ଯେତେବେଳେ ଆପଣ ଇଗୋ ଲିଫ୍ଟିଂ କରନ୍ତି କିମ୍ବା ଇଗୋ ଉପରେ ଯାଇକି କୌଣସି ପ୍ରକାର ଏକ୍ସରସାଇଜ କରନ୍ତି, ସେତେବେଳେ ଆପଣ ପ୍ରୋଗ୍ରେସଟାକୁ ବହୁତ ଫାଷ୍ଟ କରିବାକୁ ଚେଷ୍ଟା କରନ୍ତି। ଆପଣ କ'ଣ କରନ୍ତି? ଯେଉଁ ଜିନିଷଟାକୁ ଆପଣ ଗୋଟେ 6 ମାସରେ କରିବା କଥା, ତାକୁ ଆପଣ ଚେଷ୍ଟା କରନ୍ତି 10ରୁ 15 ଦିନ ଭିତରେ କରିବାକୁ। ସେତେବେଳେ ଆପଣଙ୍କ ଇଞ୍ଜୁରି ଚାନ୍ସେସ୍ ବଢ଼ିଯାଇଥାଏ। ସୋ ଆକୁ ପ୍ରିଭେଣ୍ଟ କେମିତି କରିବା? ପ୍ରିଭେଣ୍ଟ କରିବାର ସବୁଠୁ ବେଷ୍ଟ ତରିକା ହେଉଛି ଆପଣ ନିଜକୁ ୱାର୍ମ ଅପ୍ କରନ୍ତୁ। ଯେତେବେଳେ ବି କୌଣସି ପ୍ରକାର ଜିମ୍ ଯାଉଛନ୍ତି, ଯେଉଁଠି ବି ଯାଉଛନ୍ତି, warm up is very important. ସେତେବେଳେ ଆପଣ କ'ଣ କରନ୍ତି? ଆପଣଙ୍କ ଲିଗାମେଣ୍ଟ ହଉ, ଆପଣଙ୍କ ଟେଣ୍ଡନ ହଉ, ଆପଣ ମସଲ୍ସକୁ ଗୋଟେ ଆପଣ ସିଗ୍ନାଲ ଦେଲେ କି ଆପଣ ଏଇ ଜିନିଷ କରିବାକୁ ଯାଉଛନ୍ତି। ସେଇ ହିସାବରେ ଆପଣଙ୍କ ମସଲ୍ସ କିମ୍ବା ଲିଗାମେଣ୍ଟ ହଉ କିମ୍ବା ଆପଣଙ୍କ ହଡ୍ଡି ହଉ କିମ୍ବା ଆପଣଙ୍କ ହାଡ଼ ହଉ, ସମସ୍ତେ ଜାଣିପାରିବେ କି ତାଙ୍କ ସାଙ୍ଗରେ କ'ଣ ହେବାକୁ ଯାଉଛି। ତ warm up is very important. Second point ହେଉଛି ଯେଉଁଟାକି କୁହାଯାଏ ଆପଣଙ୍କ ଗୋଟେ ହେଲ୍ପ ରହିବା ଦରକାର। ହେଲ୍ପ ମାନେ ଆପଣଙ୍କ ଗୋଟେ ପର୍ସନାଲ ଟ୍ରେନର ହଉ କିମ୍ବା କୌଣସି ଯିଏ ଜିମ୍ ଗୋୟର, ଯିଏ ଆପଣଙ୍କ ଫ୍ରେଣ୍ଡ ଅଛି, ଯିଏକି ଆପଣଙ୍କ ଆଗରୁ ଜିମ୍ ଯାଉଛି, ସିଏ ଆପଣଙ୍କ ସାଙ୍ଗରେ ରହିବା କଥା। କେବେ ବି ନିଜେ ଏକୁଟିଆ କୌଣସି ପ୍ରକାର ଲିଫ୍ଟିଂ ହଉ, ଏକ୍ସରସାଇଜ କରନ୍ତୁ ନାହିଁ। କ'ଣ ପାଇଁ କି ଯେତେବେଳେ ବି ଆପଣ ଏକୁଟିଆ କରନ୍ତି ଏକ୍ସରସାଇଜ, ସେତେବେଳେ ଆପଣ ଇଞ୍ଜୁରି ହେବାର ଚାନ୍ସେସ୍ ଡବଲରୁ ଟ୍ରିପଲ୍ ହେଇଯାଇଥାଏ। ସେଥିପାଇଁ ଜଣେ ହେଲ୍ପର ରହିବା ବହୁତ ଇମ୍ପୋର୍ଟାଣ୍ଟ। ମେ ବି ସିଏ ପର୍ସନାଲ ଟ୍ରେନର ହଉ, ମେ ବି ଆପଣଙ୍କ ଗୋଟେ ବହୁତ କ୍ଲୋଜ୍ ଫ୍ରେଣ୍ଡ ହଉ, ଯିଏକି ଜିମ୍ ଯାଉଛି। ଥର୍ଡ଼ ହେଉଛି ଆପଣଙ୍କ ନ୍ୟୁଟ୍ରିସନ୍। ଯେତେବେଳେ ଆପଣ ଜିମ୍ ଯାଉଛନ୍ତି, କୌଣସି ପ୍ରକାର ଏକ୍ସରସାଇଜ କରୁଛନ୍ତି, କୌଣସି ପ୍ରକାର କ୍ରୀଡ଼ା କରୁଛନ୍ତି, ସେତେବେଳେ ଆପଣଙ୍କ ନ୍ୟୁଟ୍ରିସନ୍ is very important. କ'ଣ ପାଇଁ କି ଆପଣ ମସଲ୍ ବିଲ୍ଡିଂ କରୁଛନ୍ତି, ଆପଣଙ୍କ ଷ୍ଟ୍ରେନ୍ଥେନ୍ କରୁଛନ୍ତି ଆପଣଙ୍କ ଟେଣ୍ଡନକୁ, ଆପଣଙ୍କ ହାଡ଼କୁ। ତ ସେଥିପାଇଁ ଯାହା ଯାହା ଦରକାର, ଯେଉଁଟା ଡେଫିସିଟ୍ ଅଛି, ଯେଉଁଟାକି ଆପଣ ଖାଦ୍ୟରୁ ମିଳୁନାହିଁ, ସେଥିପାଇଁ କୌଣସି ପ୍ରକାର ପ୍ରୋଟିନ୍ ପାଉଡ଼ର ହଉ କିମ୍ବା ବିଭିନ୍ନ ପ୍ରକାର ଯାହା ବି କ୍ୱାଲିଟି ପ୍ରଡ଼କ୍ଟ ଯେଉଁଟା ବି ଅଛି, ତାକୁ ୟୁଜ୍ କରନ୍ତୁ। ଫୋର୍ଥ ପଏଣ୍ଟ ଯେଉଁଟାକି କୁହନ୍ତି, ସେଟା ହେଉଛି ଯେତେବେଳେ ବି ଆପଣ ଏଇସବୁ କାମ କରୁଛନ୍ତି, ତ ଆପଣ ଗୋଟେ କୁଲ୍ ଡାଉନ୍ ଇଫେକ୍ଟ ରହେ। କୁଲ୍ ଡାଉନ୍ ଇଫେକ୍ଟ ମାନେ କ'ଣ? ଯେତେବେଳେ ବି ଆପଣ ଏକ୍ସରସାଇଜ କରୁଛନ୍ତି, ସେତେବେଳେ ଆପଣ ଗୋଟେ ରେଷ୍ଟ ଇମ୍ପୋର୍ଟାଣ୍ଟ। ଯେମିତି ଆପଣ ଏକ୍ସରସାଇଜ ଇମ୍ପୋର୍ଟାଣ୍ଟ, ସେମିତି ରେଷ୍ଟ ବି ଇମ୍ପୋର୍ଟାଣ୍ଟ। ତ ସବୁବେଳେ ଚେଷ୍ଟା କରନ୍ତୁନି କି ଆପଣ ବାଇସେପ୍ସ ମସଲ୍ସକୁ ଗ୍ରୋଥ୍ କରିବା ପାଇଁ ଆପଣ ସବୁଦିନ ଯାଇକି ବାଇସେପ୍ସ ମସଲ୍ସର କିମ୍ବା ଟ୍ରାଇସେପ୍ସ ମସଲ୍କୁ ଗ୍ରୋଥ୍ କରିବା ପାଇଁ ସବୁଦିନ ଯାଇକି ଟ୍ରାଇସେପ୍ସ ମସଲ୍ସର ଏକ୍ସରସାଇଜ କରୁଛନ୍ତି। ସବୁବେଳେ ଗୋଟେ ଗ୍ୟାପ୍ ଦିଅନ୍ତୁ। କ'ଣ, ମସଲ୍ସ ଗ୍ରୋଥ୍ ହେବାକୁ ବି ଟାଇମ୍ ଲାଗେ, ମସଲ୍ସକୁ ହିଲ୍ ହେବାକୁ ବି ଟାଇମ୍ ଲାଗେ। ଆପଣ ଧର ବାରମ୍ବାର ବାରମ୍ବାର ତାକୁ ଇଞ୍ଜୁରି କରିବା ଷ୍ଟାର୍ଟ କରିବେ, ତାହେଲେ ଆପଣ କ'ଣ ହବ? ହଠାତ୍ କରିକି ଆଉ କିଛି କରିପାରିବେନି। ଭଲ ହେବା ଜାଗାରେ ଉଲ୍ଟା ଖରାପ ହେଇଯିବ। ଆପଣ ମସଲ୍ ଟ୍ରେନିଂ କରିବା ଜାଗାରେ ଆପଣ ଉଲ୍ଟା ପ୍ରୋବ୍ଲେମରେ ବେଶୀ ଫସିବେ। ସେଥି cool down effect is very important. Second ଜିନିଷ ହେଉଛି ମସାଜ ନେବା କଥା। ବିଭିନ୍ନ ପ୍ରକାର ମସାଜ ନେବା। ଧର ଆପଣ ପ୍ରଫେସନାଲ ଟ୍ରେନିଂ କରୁଛନ୍ତି, ତାହେଲେ ମସାଜ ନେବା ବହୁତ ଇମ୍ପୋର୍ଟାଣ୍ଟ। ଯେମିତି କୋଲ୍ଡ ବାଥ୍ କରିବା କଥା, ଆଇସ୍ ବାଥ୍ କରିବା କଥା, ବେଳେବେଳେ ସୋନା କିମ୍ବା ଆପଣଙ୍କର ସ୍ପା ନେବା କଥା। ଏବଂ ସବୁବେଳେ ଯେତେବେଳେ ବି ଏଇ ଏକ୍ସରସାଇଜ କରୁଛନ୍ତି, ଟ୍ରାଏ କରନ୍ତୁ ଷ୍ଟ୍ରେଚିଂ କରିବା ବହୁତ ଇମ୍ପୋର୍ଟାଣ୍ଟ। ତା ସାଙ୍ଗରେ ଯେତେବେଳେ ବି ଆପଣ ଏଇସବୁ ଜିନିଷ କରୁଛନ୍ତି, ତ ତା ସାଙ୍ଗରେ ଧର ମିଶାଇ ପାରିବେ, ଯେମିତିକି ମେଡ଼ିଟେସନ୍ ଆଣ୍ଡ ୟୋଗା ଧର ମିଶାଇ ପାରିବେ, ତାଠୁ ଭଲ କିଛି ଆଉ ନାହିଁ। ତ ସବୁବେଳେ ୱେଟ୍ ଟ୍ରେନିଂ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି, ଭେରି ଗୁଡ୍। କିନ୍ତୁ ଯେତେବେଳେ ବି କରୁଛନ୍ତି, ଟିକେ ଜଗିକି ଏବଂ ପ୍ରପରଲି କାମ କରନ୍ତୁ। Ego lifting is very bad. ତ ସବୁବେଳେ ତାଠୁ ବଞ୍ଚିକି ରୁହନ୍ତୁ।